ଆଜି ଯାହା ଆମର ମୁଖ୍ୟ ବକ୍ତବ୍ୟ ବିଜୁ ଜନତା ଦଳର, ନିକଟରେ ଭାରତ ସରକାର ଆଗତ କରିଥିବା ଭାରତବର୍ଷର 2023-24 ମସିହାର ଯେଉଁ ବଜେଟ୍ ଏବଂ ସେ ବଜେଟରେ ସରକାରଙ୍କର ଯେଉଁ ଚାଷୀ ବିରୋଧୀ ମାନସିକତା କେନ୍ଦ୍ର ସରକାରଙ୍କର, ତାର ପ୍ରତିଫଳନ ହେଇଛି। ଆଜି ଯାହା ଆମର ମୁଖ୍ୟ ବକ୍ତବ୍ୟ ବିଜୁ ଜନତା ଦଳର, ନିକଟରେ ଭାରତ ସରକାର ଆଗତ କରିଥିବା ଭାରତବର୍ଷର 2023-24 ମସିହାର ଯେଉଁ ବଜେଟ୍ ଏବଂ ସେ ବଜେଟରେ ସରକାରଙ୍କର ଯେଉଁ ଚାଷୀ ବିରୋଧୀ ମାନସିକତା କେନ୍ଦ୍ର ସରକାରଙ୍କର, ତାର ପ୍ରତିଫଳନ ହେଇଛି। ସେ ସମ୍ପର୍କରେ ସମ୍ୟକ ବିବରଣୀ ଆମେ ଆପଣମାନଙ୍କୁ ଦେବୁ ଏବଂ ଏ ଯେଉଁ ଚାଷୀ ବିରୋଧୀ ମାନସିକତା କେନ୍ଦ୍ର ସରକାରଙ୍କର, ତାର ବିଶେଷ କ୍ଷତି ଓଡ଼ିଶାର ଚାଷୀମାନଙ୍କୁ ବହନ କରିବାକୁ ପଡ଼ିବ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କୁ ବହନ କରିବାକୁ ପଡ଼ିବ। ଏବଂ ଚାଷୀ କୂଳର ଏ ବ୍ୟବସ୍ଥା ଦ୍ୱାରା ଚାଷୀ କୂଳର ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ମୁଁ ସେ ସମ୍ପର୍କରେ କେତେକ ଉଦାହରଣ ଦେବା ପାଇଁ ଚାହୁଁଛି। ଏକ ସାଂଘାତିକ କଥା ଏ ବଜେଟରେ ଅଛି, ଯୋଉଟା ହୁଏତ ବହୁ ଲୋକଙ୍କର ଦୃଷ୍ଟିକୁ ଆସିଥାଇ ନପାରେ, ଯେ ଆମର ଓଡ଼ିଶା ହେଉଛି ଏକ ଧାନ ଉତ୍ପାଦନକାରୀ ରାଜ୍ୟ। ଭାରତବର୍ଷରେ ଯେଉଁ କେତେକ ଧାନ ଉତ୍ପାଦନକାରୀ, ବୃହତ ଧାନ ଉତ୍ପାଦନକାରୀ ରାଜ୍ୟ, ସେ ଭିତରୁ ଓଡ଼ିଶା ଅନ୍ୟତମ ଏବଂ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଜରିଆରେ ଏବଂ ଯୋଉଠି ଯାହା ବର୍ଷ ତମାମ ଆବଶ୍ୟକ ହୁଏ, ସରକାର, କେନ୍ଦ୍ର ସରକାର ତାକୁ ବ୍ୟୟ କରନ୍ତି ଏବଂ ସେ ବାବଦରେ ଯାହା ଖର୍ଚ୍ଚ ହୁଏ, ରାଜ୍ୟ ସରକାର ଯେଉଁ ଆଗୁଆ ଖର୍ଚ୍ଚ କରିଥାନ୍ତି, ତାକୁ କେନ୍ଦ୍ର ସରକାର ବହନ କରନ୍ତି। ଇଏ ହେଉଛି ଏକ ଧାରାବାହିକ ପରମ୍ପରା, ଆଇନଗତ ବ୍ୟବସ୍ଥା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଚଳିତ ବର୍ଷ ଯେଉଁ ବଜେଟ, 2023-24 ବଜେଟ କେନ୍ଦ୍ର ଅର୍ଥମନ୍ତ୍ରୀ ଆଗତ କଲେ, ସେ ବଜେଟରେ ଏକ ସାଂଘାତିକ ଦୃଶ୍ୟ ମୁଁ ଆପଣଙ୍କୁ କହିବି, ଯୋଉଟା ଚାଷୀମାନଙ୍କର ସ୍ୱାର୍ଥକୁ କେବଳ ବ୍ୟାହତ କରିବ ନାହିଁ, ଚାଷୀ କୂଳକୁ ତଳିତଳାନ୍ତ କରିଦେବ। ସେଇଟା ହେଲା ଯେ ଖାଦ୍ୟଶସ୍ୟ ପ୍ରୋକ୍ୟୁରମେଣ୍ଟ ବାବଦରେ ଯାହାର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରନ୍ତି, ଚଳିତ ବର୍ଷ ବଜେଟରେ 20,000 କୋଟି ଟଙ୍କା ସରକାର କଟ୍ କରିଦେଇଛନ୍ତି, କାଟି ଦେଇଛନ୍ତି। 100 ନୁହେଁ, ହଜାରେ ନୁହେଁ, ଲକ୍ଷେ ନୁହେଁ, ହଜାରେ କୋଟି ନୁହେଁ, 20,000 କୋଟି ଟଙ୍କା ଫୁଡ ପ୍ରୋକ୍ୟୁରମେଣ୍ଟ ବାବଦରେ, 20,000 ବା ଖାଦ୍ୟଶସ୍ୟ ପ୍ରୋକ୍ୟୁରମେଣ୍ଟ ବାବଦରେ କେନ୍ଦ୍ର ସରକାର ଚଳିତ ବଜେଟରେ ପୂର୍ବ ଅପେକ୍ଷା 20,000 କୋଟି ଟଙ୍କା କାଟି ଦେଇଛନ୍ତି, ଯୋଉଟା ଏକ ସାଂଘାତିକ ବ୍ୟବସ୍ଥା। ଏଇଟା ସର୍ବତୋ ଭାବରେ ଫୁଡ ପ୍ରୋକ୍ୟୁରମେଣ୍ଟ ଉପରେ ସାଂଘାତିକ ଭାବରେ ପ୍ରଭାବିତ ଏଇଟା କରିବା ପାଇଁ ଯାଉଛି। ଏବଂ ବିଶେଷ କରି ଯାହା ମୁଁ କହିଲି, ଯେହେତୁ ଓଡ଼ିଶା ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଓଡ଼ିଶାର ମୁଖ୍ୟ ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି ଧାନ, ଏବଂ ବିଶେଷ କରି ଆମର ପଶ୍ଚିମ ଓଡ଼ିଶାରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବି ବରଗଡ଼ ଜିଲ୍ଲାରେ। ଆପଣ ଜାଣନ୍ତି ଯେ ଓଡ଼ିଶାରେ ଯେତେ ଧାନ ଉତ୍ପାଦନ ହୁଏ ଏବଂ ଯେତେ ଚାଉଳ ସେ ଧାନରୁ ହୁଏ, ତାର ସର୍ବାଧିକ ଅଂଶ ହେଉଛି ପଶ୍ଚିମ ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲାରେ। ଏବଂ ଏଇଟା ନିଶ୍ଚିତ ଭାବରେ ସରକାରଙ୍କ ଯୋଉ କଟ୍, 20,000 କୋଟି ଟଙ୍କାର କଟ୍, ଏଇଟା ନିଶ୍ଚିତ ଭାବରେ ଫୁଡ ପ୍ରୋକ୍ୟୁରମେଣ୍ଟ ଉପରେ, ବିଶେଷ କରି ଓଡ଼ିଶାରେ ଧାନ ଚାଉଳ ସଂଗ୍ରହ ଉପରେ ସାଂଘାତିକ କୁପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ଅନ୍ତତୋଗତ୍ୱା ଏଇଟା ଧାରାବାହିକ ଭାବରେ ଚାଷୀର ଆର୍ଥିକ ମାନଦଣ୍ଡକୁ ଦୁର୍ବଳ କରିଦେବ, ମେରୁଦଣ୍ଡକୁ ଦୁର୍ବଳ କରିଦେବ ଏବଂ ଚାଷର ଅର୍ଥ ବ୍ୟବସ୍ଥାକୁ ଏଇଟା ସାଂଘାତିକ ଭାବରେ ବ୍ୟାହତ କରିବ। ଏବଂ ସର୍ବୋପରି ଆମର ଯୋଉ ଫୁଡ ପ୍ରୋକ୍ୟୁରମେଣ୍ଟ ବା ଧାନ ସଂଗ୍ରହ ଉପରେ, ଚାଷୀ ଠାରୁ ସରକାର ଯୋଉ ଧାନ କିଣନ୍ତି ଏବଂ ତାକୁ ଚାଉଳ କରି ଯୋଉ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ବଳକା ଚାଉଳ ହୁଏ, ତାର ଉପରେ ସାଂଘାତିକ ପ୍ରଭାବ ପଡ଼େ। କାରଣ ଯେତେବେଳେ, ଏବଂ କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ ଦେଖିବି ଫୁଡ କର୍ପୋରେସନ ଅଫ ଇଣ୍ଡିଆର ଯୋଉ ଚିଠି, ସେ ଚିଠିରେ ଭାରତ ସରକାରଙ୍କର ନିୟନ୍ତ୍ରଣରେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଏବଂ ଆପଣଙ୍କର 22-23 ଖରିଫ ପ୍ରୋକ୍ୟୁରମେଣ୍ଟ, ଯୋଉଟା ବର୍ତ୍ତମାନର ପ୍ରୋକ୍ୟୁରମେଣ୍ଟ ଚାଲିଛି, ସେଥିରେ 80 ଭାଗ କଟ୍ କରିଦେଇଛନ୍ତି। ଯେତିକି ଆମ ରାଜ୍ୟରୁ ଚାଉଳ ସଂଗ୍ରହ କରନ୍ତି କେନ୍ଦ୍ର ସରକାର, ବର୍ତ୍ତମାନ ଆଦେଶ ଦେଇଛନ୍ତି ଯେ ତାର 80 ଭାଗ କଟ୍ ହେଇଗଲା। ଆପଣ କଳ୍ପନା କରନ୍ତୁ କେତେ ସାଂଘାତିକ ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି ଏବଂ ଫୁଡ ପ୍ରୋକ୍ୟୁରମେଣ୍ଟ ବା ଚାଉଳ ସଂଗ୍ରହ କିପରି ଭାବରେ ବିପର୍ଯ୍ୟସ୍ତ ହେବ ଏବଂ ସର୍ବୋପରି ଏହା ଚାଷୀମାନଙ୍କୁ କିପରି କ୍ଷତିଗ୍ରସ୍ତ କରିବ, କଳ୍ପନା କରନ୍ତୁ ଆପଣ। ତେଣୁ ଇଏ ଏକ ଅତି ଅତି ସାଂଘାତିକ ବ୍ୟବସ୍ଥା। କେବଳ ସେତିକି ନୁହେଁ, ଆମେ ଓଡ଼ିଆ ମାନେ ବା ଓଡ଼ିଶାରେ ବିଶେଷ କରି ଉଷୁନା ଚାଉଳ ଆମେ ଖାଉ ଏବଂ ଆମର ଅଧିକାଂଶ ପ୍ରଡକ୍ସନ ହେଉଛି ଉଷୁନା ଚାଉଳ। ଆଗରୁ କେନ୍ଦ୍ର ସରକାର ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଜରିଆରେ ଉଷୁନା ଚାଉଳ ସଂଗ୍ରହ କରୁଥିଲେ। ଏବେ ତାରି ଉପରେ ବ୍ୟାନ୍ ଲଗେଇଦେଲେ ଭାରତ ସରକାର। ସେ କହୁଛନ୍ତି ତମେ ଆମକୁ ର ରାଇସ୍ ଦିଅ ବା ଅରୁଆ ଚାଉଳ ଦିଅ। ଆମେ ତ ଉଷୁନା ଖାଉଥିବା ରାଜ୍ୟ ଆମେ, ଆମର ଅଧିକାଂଶ ଚାଉଳ ଉଷୁନା ଚାଉଳ, ତ ଆମେ କୋଉଠୁ ତୁମକୁ ର ରାଇସ୍ ଦେବୁ? ତ ବାକି ଯେତେ ବଳକା ଉଷୁନା ଚାଉଳକୁ କଣ ଆମେ ବଙ୍ଗୋପସାଗରକୁ ଫିଙ୍ଗିଦେବୁ? ଚାଷୀ କଣ ସେଥିରେ ନିଆଁ ଲଗେଇଦବ ଧାନ କ୍ଷେତରେ? ତେଣୁ ତାର ସାଂଘାତିକ କୁପରିଣତି ହେବାକୁ ଯାଉଛି। ଏବଂ ଯୋଉ ଚାଉଳ ସେମାନେ ନେବେ ଉଷୁନା ଚାଉଳ, ସେଟା କହୁଛନ୍ତି ଫୋର୍ଟିଫାଏଡ ପାରବଏଲ୍ଡ ରାଇସ୍। ଆମ ରାଜ୍ୟରେ ଫୋର୍ଟିଫାଏଡ ପାରବଏଲ୍ଡ ରାଇସ୍ ଉତ୍ପାଦନ ହୁଏ ନାହିଁ ଏବଂ ଫୋର୍ଟିଫାଏଡ ରାଇସ୍ ଉତ୍ପାଦନ, ଚାଉଳ ଉତ୍ପାଦନ କରିବା ପାଇଁ ଧାନରୁ ଯୋଉ ଆବଶ୍ୟକ ଆରେଞ୍ଜମେଣ୍ଟ ଦରକାର, ସେ ଆରେଞ୍ଜମେଣ୍ଟ କରିବା ଟିକେ ସମୟ ସାପେକ୍ଷ। ଆପଣ ଜାଣନ୍ତି, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆମର ଉଷୁନା ଚାଉଳ ହେଉଛି ଏବଂ କିଛି କିଛି ପରିମାଣରେ ଫୋର୍ଟିଫାଏଡ ରାଇସ୍ ହେଉଛି। ତେଣୁ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଯୋଉ ଚିଠି ଦେଇଛି, ତାର କପି ମୁଁ ଆପଣମାନଙ୍କୁ ଏବେ ଦେବି। ସେ ଚିଠି ନକଲ ବି ମୋ ପାଖରେ ଅଛି। ସେଥିରେ ସେ କହୁଛନ୍ତି ଯେ ଆମେ କେବଳ I am directed to refer to the above subject and to convey the approval of Government of India for acceptance of only 4 lakh metric ton of fortified boiled rice. ଯୋଉ ଜାଗାରେ ଆମେ 18 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଦଉଥିଲୁ ବା କେନ୍ଦ୍ର ସରକାର ସଂଗ୍ରହ କରୁଥିଲେ ବା ତାଠାରୁ ସଂଗ୍ରହ କରୁଥିଲେ ଅଧିକ, ସେଇ ଜାଗାରେ ତାକୁ କମେଇ କରି 4 ଲକ୍ଷ, ସେଟା ପୁଣି ଫୋର୍ଟିଫାଇଡ ପାରବଏଲ୍ଡ ରାଇସ୍। ତ ଆପଣ ଦେଖନ୍ତୁ, ପୁରା 80%, 80 ଭାଗ ଚାଉଳ ସଂଗ୍ରହ ଏବେ ଓଡ଼ିଶାରୁ ବନ୍ଦ କରିଦେଲେ କେନ୍ଦ୍ର ସରକାର। ଆପଣଙ୍କର ଅବଗତି ନିମନ୍ତେ, ଆପଣ ସମସ୍ତେ ଜାଣନ୍ତି ବି, କେବଳ ବରଗଡ଼ ଜିଲ୍ଲାର ଚାଉଳ ଉତ୍ପାଦନ ହେଉଛି 4 ଲକ୍ଷ ମେଟ୍ରିକ ଟନ୍, 4 ଲାଖ ମେଟ୍ରିକ ଟନ୍, ଏବଂ ସାରା ଓଡ଼ିଶାରୁ ସେମାନେ ନେବେ 4 ଲାଖ ମେଟ୍ରିକ ଟନ୍। ତ ବାକି 29ଟା ଜିଲ୍ଲା ଯିବେ କୁଆଡେ? ଏବଂ ସବୁ 4 ଲକ୍ଷ ମେଟ୍ରିକ ଟନ୍ ଦରକାର ବରଗଡ଼ରୁ ଯିବ ନାହିଁ, ବିଭିନ୍ନ ଜିଲ୍ଲାରୁ କିଛି କିଛି ଯିବ। ଏବଂ ଇତାର ଯୋଉ ରିପରକସନ, ଏ ଯୋଉ ଧାରାବାହିକ ଯୋଉ କୁପ୍ରଭାବ, ଏଟା ଶେଷରେ ଚାଷୀ ମୁଣ୍ଡରେ ପଡିବ। ଏଥିପାଇଁ ଦାୟୀ କିଏ ହେବ? ଏବଂ ଚଳିତ ବର୍ଷ ଠାରୁ, ପରବର୍ତ୍ତୀ ବର୍ଷ ଠାରୁ ଯଦି ସରକାର ତାଙ୍କର ନୀତିରେ ପରିବର୍ତ୍ତନ ନ କରିବେ, ଅତି ସାଂଘାତିକ ପ୍ରଭାବ ଓଡ଼ିଶାର ଚାଷ ଉପରେ ପଡିବ, ପଶ୍ଚିମ ଓଡ଼ିଶାର ଚାଷ ଉପରେ ପଡିବ, ଅତି ସାଂଘାତିକ ପ୍ରଭାବ ପଡିବ। ତେଣୁ ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ତାର ପୁନର୍ବିଚାର କରନ୍ତୁ।